ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ପ୍ରହରାଜପୁର ଗ୍ରାମର ମା ବାସୁଳୀ ମଣ୍ଡପଠାରେ ଗୁରୁ ପ୍ରଫୁଲ୍ଲ ବେହେରା ଆୱାର୍ଡ 2020 ଓ ଦଶମ ରଜମୌଜ ଉତ୍ସବ ପାଳିତ ହୋଇଯାଇଛି। ଏହାକୁ ସୁପ୍ରିମ କଳାକେନ୍ଦ୍ର ଏବଂ ଡ୍ୟାନ୍ସ ମ୍ୟୁଜିକ୍ କଳା ଏବଂ ସାମାଜିକ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ସଂସ୍ଥା ଦ୍ୱାରା ପ୍ରଥମେ ଗାଁ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣି ପ୍ରଦର୍ଶନ କରାଯାଇଥିଲା। ପ୍ରଥମେ ନାଚ ଗୀତର ପ୍ରତିଯୋଗିତା ହୋଇଥିଲା। ଗାଁର ବହୁ ଶିଶୁ ପ୍ରତିଭା ସେମାନଙ୍କର ପ୍ରତିଭା ଦେଖାଇଥିଲେ। ଶେଷରେ ଉକ୍ତ ମଞ୍ଚରେ ଗୁଣାଧର ବେହେରାଙ୍କ ସଭାପତିତ୍ୱରେ ଏକ ସାଂସ୍କୃତିକ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସୁକୁମାର ପ୍ରଧାନ, ମୁଖ୍ୟ ବକ୍ତା ଯୋଗେଶ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ସରପଞ୍ଚ ସତ୍ୟରଞ୍ଜନ ଦାସ, ସମିତି ସଭ୍ୟା ଅଞ୍ଜଳି ବାରିକ, ପରିବାଲା ବେହେରା, ବୃନ୍ଦାବନ ବେହେରା ଯୋଗ ଦେଇଥିଲେ। ଉକ୍ତ ମଞ୍ଚରେ ବିଶିଷ୍ଟ ଲେଖକ, ଗାଳ୍ପିକ, କବି, ସାହିତ୍ୟିକ ତଥା ପୂର୍ବତନ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ରକୁ ଗୁରୁ ପ୍ରଫୁଲ୍ଲ ବେହେରା ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ମଞ୍ଚ ଆହ୍ୱାନ ଗୋପରଞ୍ଜନ ସାମଲ କରିଥିଲା ବେଳେ ନରେନ୍ଦ୍ର କୁମାର ଦେ ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ଷିକ ବିବରଣୀ ପାଠ ମହେଶ୍ୱର ଘୋଷ କରିଥିଲା ବେଳେ ସମୀର ବେହେରା ମୁଖ୍ୟ ପରିଚାଳକ ଥିଲେ। ଶେଷରେ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଜଳେଶ୍ୱର ସହର ବଡ଼ବଜାର Day and Night Medicine Store ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଦୁର୍ଗା ଶଙ୍କର ଖଣ୍ଡେଲୱାଲଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱତ୍ୱାଧିକାରୀ ଆଶିଷ ଅଗ୍ରୱାଲ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସଚିନ୍ଦ୍ର କୁମାର ପାଢ଼ୀ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ଓ ନୀଳଗିରି ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ତ୍ରିନାଥ ପାଲ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ରୋଟାରିଆନ ସୁବ୍ରତ କୁମାର ରଣା, ସମାଜସେବୀ ମନୋରଞ୍ଜନ ଦାସ, ଆଶିଷ କୁମାର ଗିରି, ଅର୍ଚ୍ଚନା ଗିରି, ଚନ୍ଦନ ଦାସ ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ପାଲ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା ବେଳେ ଟେକ୍ନିସିଆନ ସରୋଜ କୁମାର ପାସା, ଗତିକୃଷ୍ଣ ମହାନ୍ତି, ଦେବଙ୍ଗାସୁ କୁମାର ବେହେରା, ସଂଗ୍ରାମ ବାବୁ ରକ୍ତ ସଂଗ୍ରହ କରିଥିଲେ। ବଣ୍ଟି ଅଗ୍ରୱାଲ, ସୁନି ଅଗ୍ରୱାଲ, ଅସିତା ଅଗ୍ରୱାଲ, ସୁଭାଷ ଅଗ୍ରୱାଲ, ସୁରେଶ ଅଗ୍ରୱାଲ, ଅଜୟ ଅଗ୍ରୱାଲ, ମୀନା ଅଗ୍ରୱାଲ, ସନ୍ନ୍ୟାସୀ ପରିଡ଼ା, ଅମିତ ଅଗ୍ରୱାଲ, ଦୁର୍ଗା ପ୍ରସାଦ ଖଣ୍ଡେଲୱାଲ, ରଚିତା ଅଗ୍ରୱାଲ, ପବନ ସାହୁ, ମୁକ୍ତିପଦ ନନ୍ଦୀ, ବିଶ୍ୱଜିତ ସାହୁ ଶିବିର ପରିଚାଳନା କରିଥିଲେ। ଶିବିରରୁ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଳେଶ୍ୱର ସମ୍ବାଦ ବ୍ଲକ ପ୍ରତିନିଧି ଶ୍ରୀକୃଷ୍ଣ ଗୁପ୍ତା, ଲକ୍ଷ୍ମୀଧର ବାରିକଙ୍କ ସହ ମେଡିସିନ ଷ୍ଟୋରର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବରଘଟା ପଞ୍ଚାୟତର ଅଗ୍ରୱାଲା ସୀମାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ବୁଧବାର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଚିତା ସରେନ ପୌରୋହିତ୍ୟ କରିଥିଲେ। ପୁରାତନ ଛାତ୍ର ତଥା ସମାଜସେବୀ ସୂର୍ଯ୍ୟାନନ୍ଦ ପାଲ ବିଦ୍ୟାଳୟର ଉନ୍ନତି ନିମନ୍ତେ 45,500 ଟଙ୍କା ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ମନୋଜ କୁମାର ମହାନ୍ତି, ଅତୁଲ ଚନ୍ଦ୍ର ଜେନା, ଭୁବନାନନ୍ଦ ଆଚାର୍ଯ୍ୟ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର, ସବିତା ଦାସ, ଇତିଶ୍ରୀ ଦଳାଇ, ସନ୍ଧ୍ୟାରାଣୀ ବେହେରା, ଶିକ୍ଷା କର୍ମଚାରୀ ସତ୍ୟବ୍ରତ ଶତପଥୀ ଓ ଶଙ୍କର୍ଷଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରେନ ପୁରାତନ ଛାତ୍ର ସୂର୍ଯ୍ୟାନନ୍ଦ ପାଳଙ୍କ ଏଭଳି ବଦାନ୍ୟତା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ ବୋଲି ବକ୍ତବ୍ୟ ରଖିଥିଲେ। ଭୋଗରାଇ ବ୍ଲକର ଥାନା ଛକଠାରେ ଭୋଗରାଇ ନାଗରିକ କଲ୍ୟାଣ ସଂସଦର ସାଧାରଣ ଅଧିବେଶନ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡାକ୍ତର ଶ୍ରୀଶ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଅଧିବେଶନରେ ସମ୍ପାଦକ ଚିତ୍ତରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ଭୃଗୁରାମ କର ଶର୍ମା, ଗୋପବନ୍ଧୁ ମହାପାତ୍ର, ଦୀପେଶ ଚନ୍ଦ୍ର ରାୟ, ବିଶ୍ୱେଶ୍ୱର ରାଉତ, ମନୋରଞ୍ଜନ ଘଡ଼ାଇ, ଜାମସେଦ ଅଲ୍ଲୀ ଖାଁ, ବୀରେନ୍ଦ୍ର ପ୍ରମାଣିକ, ଅନାଦି ରଞ୍ଜନ ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ନାଥ, ଲକ୍ଷ୍ମୀକାନ୍ତ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଫେବୃଆରୀ 28 ତାରିଖରେ ସଂସଦର ପରବର୍ତ୍ତୀ ଅଧିବେଶନ ଅନୁଷ୍ଠିତ ହୋଇ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ କରାଯିବ ସହିତ ମହାମାରୀ କରୋନା ଉପରେ ଆଲୋଚନା ଚକ୍ର ଆୟୋଜିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସଂସଦର ମୂଳ ଲକ୍ଷ୍ୟ ଭାବେ ବିଭିନ୍ନ ନିର୍ବାଚନ ସମୟରେ ଜନମଞ୍ଚ ଆୟୋଜନ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣ ଉପରେ ଆଲୋଚନା ଚକ୍ର, ବଳି ପ୍ରଥାର ବିଲୋପ ପାଇଁ ପ୍ରଚାର ଅଭିଯାନ, ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ ଜନଜାଗରଣ, ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ସରକାରଙ୍କଠାରେ ପ୍ରସ୍ତାବ ଉପସ୍ଥାପନ ତଥା ଦୃଷ୍ଟି ଆକର୍ଷଣ ଆଦି କାର୍ଯ୍ୟକ୍ରମ ପରିଚାଳନା ଉପରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳସୁହୁରିଆ ପଞ୍ଚାୟତରେ ତିନୋଟି ଅଙ୍ଗନବାଡ଼ିର ନୂତନ ଗୃହ ସମେତ ଆମ ଗାଁ ଆମ ବିକାଶ ଯୋଜନାରୁ ପାଠାଗାର ଓ ମିଶନ ଶକ୍ତି ନୂତନ ଗୃହ ଲୋକାର୍ପିତ ହୋଇଯାଇଛି। ଭୋଗରାଇ ବିଧାୟକ ଅନନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସୋମବାର ଅପରାହ୍ନରେ ଜଳସୁହୁରିଆ ଅଙ୍ଗନବାଡ଼ି କେନ୍ଦ୍ର କ ଓ ଗ, ବିଶ୍ୱନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହ, ପାଠାଗାର ଏବଂ ମିଶନ ଶକ୍ତି ନୂତନ ଗୃହ ଲୋକାର୍ପିତ କରିଥିଲେ। ବିଶ୍ୱନାଥପୁରଠାରେ ଆୟୋଜିତ ସଭାରେ ବରିଷ୍ଠ ନାଗରିକ ରମେଶ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସଙ୍କ ସମେତ ଅନ୍ୟତମ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ଦେହୁର୍ଦା ସରପଞ୍ଚ ରମାକାନ୍ତ କରଣ, ଜଳସୁହୁରିଆ ସରପଞ୍ଚ ଲକ୍ଷ୍ମୀକାନ୍ତ ଆଧେକ, ପଞ୍ଚାୟତ ସମିତି ସଦସ୍ୟା ଅଞ୍ଜଳି ଦାସ ପ୍ରମୁଖ ଯୋଗଦେଇ ପଞ୍ଚାୟତର ବିକାଶ ଓ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ସମେତ ବହୁ ପଞ୍ଚାୟତବାସୀ ଅଂଶଗ୍ରହଣ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।